ମୋ ନାଁ ବ୍ରଜକିଶୋର ସେନାପତି। ମୁଁ ଏରଞ୍ଚୁରୁ ଆସିଛି। ଜାଲିଆତି ଜମିର ଇସି ବାହାର କରିଥିଲୁ, ସେଇଟା ଠିକ୍ ଥିଲା, କିନ୍ତୁ ଜମି ରେଜିଷ୍ଟ୍ରି ବେଳେ ସେଟାକୁ ଜାଲିଆତି କରାଯାଇଛି। ଜମି ଓରିଜିନାଲ ଓନର ନ ଆସିକି ଡୁପ୍ଲିକେଟ୍ ଆଧାର କାର୍ଡ଼ ଆଉ ଭୋଟର ଆଇଡି ବନେଇକି ଆଉ ତାକୁ ରେଜିଷ୍ଟ୍ରି କରିଛନ୍ତି ଡୁପ୍ଲିକେଟ୍ ଲୋକ ଦ୍ୱାରା। ନା, ସେଇଟା ମୁଁ ଜାଣିପାରିଲିନି। ଜାଣିଲି ଯେତେବେଳେ ତାର ଆଧାର କାର୍ଡ଼ ନମ୍ବର ସର୍ଚ୍ଚ କଲି, ତାପରେ ଜାଣିଲି ଯେ ଲୋକଟା ଭୁଲ ଲୋକ। ଆଉ ଯିଏ ଅନ୍ତର୍ଯାମୀ ସେନାପତି ଆଉ ହଳଧର ଦାସଙ୍କ ଦ୍ୱାରା ହିଁ ମୁଁ କିଣିଥିଲି, ତାଙ୍କ ଦ୍ୱାରା ସେମାନେ ଏମିତି କଲା ପରେ ମୁଁ ତାଙ୍କୁ କହିଲି। କହିଲା ପରେ ସେ ସେଠୁ କହିଲେ ଯେ ଠିକ୍ ଅଛି, ଆମେ ସେଟାକୁ ମ୍ୟୁଚୁଆଲ କରିଦେବୁ। ଦୁଇଟା ଜମି 18 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି, ଆଉ 2 ଲକ୍ଷ ଟଙ୍କା ସେଥିରେ ଜମି ପାଚେରୀ ବୁଲେଇଥିଲି। ଜମିର ଓନର ଅଲଗା ଅଲଗା, କିନ୍ତୁ କରେଇବା ଲୋକ ହେଉଛନ୍ତି ଅନ୍ତର୍ଯାମୀ ସେନାପତି ଆଉ ହଳଧର ଦାସ। ମୁଁ ମୋର କକାଙ୍କ ଘର N1 ନୟାପଲ୍ଲୀରେ, ମୁଁ ତାଙ୍କ ଘରକୁ ଯାଇଥିଲି। ସେଠି ସେ ତାଙ୍କର ଇଏ ଲୋକମାନେ ତାଙ୍କର ଥ୍ରୁରେ, ତାଙ୍କ ଡ୍ରାଇଭର ଦ୍ୱାରା ହିଁ ମୋତେ ଖବର ମିଳିଲା କି ଏମିତି ଏମିତି ଗୋଟେ ଜମି ବିକ୍ରି ହେଉଛି, ଆଉ ଭାଇ ଆପଣ ନେବେ କି, ଏଇ ଟାଇପ୍ର। ସେଇ ସେଠୁ ତାଙ୍କ ଥ୍ରୁରେ ଗଲି। ଗଲା ପରେ ସେଠୁ ଜମିର ଇସି ଫିସି ବାହାର କଲି, ଜମି ଦେଖିଲୁ, ମାପ ସବୁ ହେଲା, ସବୁ ଠିକ୍ ଥିଲା। କିନ୍ତୁ ଜମିର ଯେତେବେଳେ ରେଜିଷ୍ଟ୍ରି ହେବା କଥା ହେଲା, ସେତେବେଳେ ସେ ଓନର ଡୁପ୍ଲିକେଟ୍ ଦ୍ୱାରା କାମ କରାଇଲେ। ତାପରେ ଜମି ରେଜିଷ୍ଟ୍ରି ହେଲା ପରେ 3 ମାସ ପରେ ଜମି ମୋ ନାଁରେ ପଟା ଭାଇ ବାହାରି ଯାଇଛି, ଅନଲାଇନରେ ପଟା ବି ମୋ ନାଁରେ। ଆଉ ତାପରେ କୋଭିଡ଼ ପଶିବା ଦ୍ୱାରା ଆମେ ଆଉ ବାଉଣ୍ଡ୍ରି ବୁଲେଇ ପାରିଲୁନି। କୋଭିଡ଼ ସରିଲା ପରେ ବାଉଣ୍ଡ୍ରି ବୁଲିବା ପାଇଁ ଆସିଲା ବେଳକୁ ଜମି ମାଲିକ ଆସିକି ଜମି ମାପୁଥିଲା। ଆମେ କହିଲୁ, ଏ ଜମି ଆପଣ କ'ଣ ମାପୁଛନ୍ତି? ନା, ଏ ଜମି ମୋର। ସେଠୁ ତାପରେ କଥାବାର୍ତ୍ତା ହେଲା, ସିଏ ତାର ଅରିଜିନାଲ ଡକୁମେଣ୍ଟ ଆଣିକି ଆସିଲା, ଦେଖେଇଲା, ଭୋଟର ଆଇଡି ଆଉ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ସବୁ ଦେଖେଇଲା। ତା ସିଏ କାହାଠୁ କିଣିଥିଲା ସେଇଟା ବି ଦେଖେଇଲା। ସେ ଜିନିଷ ଦେଖିଲା ପରେ ଆମେ ଅନ୍ତର୍ଯାମୀକି ଡାକିଲା ପରେ ସେ ଲୁଚିଲା ସବୁବେଳେ। ଆଉ ଏମିତି ବହୁତ ଦିନ ଲୁଚି ଲୁଚି ମୁଁ ସେ ଦିନେ ଆସିକି ଛୁଟିରେ ଜଗିକି ବସିଲି। ସେଠୁ କୋର୍ଟ ପାଖରେ ଜଗିକି ବସିବା ଦ୍ୱାରା ସେଠୁ ତାକୁ ପାଇଲି। ତାକୁ କହିଲି, ଏମିତି ଏମିତି ଦେ ମୋ ପଇସା, ତ ଜମି ପୁରା ଫ୍ରଡ୍ କରୁଛ, ଜମିର ମାଲିକ କହୁଛି ସିଏ, ତମେ କହୁଛ ଏ ଜମି ତମ ନାଁରେ ଆମେ କରିଦେବୁ। ତାପରେ ସେଠୁ ମୁଁ ମାନିଲା, କହିଲା ହଁ ଦେଇଦେବି, ଆମ ଲୋକକୁ ଡାକ, ସମ ଲୋକକୁ ଡାକ, ଏମିତି ସବୁ କହିଲା। ସେଠୁ କହିଲା ମୁଁ ତାପରେ ଯଦି ଧରାଛୁଆ ନଦେବେ ଖେଳିଲା, ମୁଁ ବାରମ୍ବାର ଏମିତି ଫୋନ୍ କରିବୁ, ଫୋନ୍ ଉଠେଇବନି। ସେଠୁ ବାଧ୍ୟ ହେଇକି ବରଗଡ଼ ଥାନାରେ କେସ୍ ଦେଇଥିଲି। ମୁଁ ମୋର ଗୋଟେ ସାଙ୍ଗଟା ବି, ସିଏ ବି ଜମି କିଣିଥିଲା, ସେମିତି ଫ୍ରଡ୍ ହେଇଛି। ତାକୁ ବି କହିଥିଲି, ସାର୍ ବି ତାଙ୍କୁ କହିକି ତୁରନ୍ତ ତା କେସ୍ଟାକୁ ରେଫର। ଆଜ୍ଞା। ସେଠି ଯେଉଁ ଯେମିତି ଗୋଟେ ଅରିଜିନାଲ ଚେକିଂ ହେବା ଦରକାର, ଯେମିତି ଆପଣଙ୍କ ଆଧାର କାର୍ଡ଼ ଫିଙ୍ଗର ପ୍ରିଣ୍ଟସ୍ ଦେଲେ ଆପଣଙ୍କ ବାୟୋଡାଟା ପୁରା ପଳେଇ ଆସୁଛି, ସେଇ ଟାଇପ୍ର ସେମିତି ଯାଞ୍ଚ ହେବା ନିହାତି ଦରକାର। ସେଇ ଟାଇପ୍ର ସେମାନେ ଖାମଖିଆଲ କରିବା ଯୋଗୁଁ ଆମେ ଆଜି ଏ ଶିକାର ହେଇଛୁ। ସବୁବେଳେ ଫିଙ୍ଗର, ସେତେବେଳେ ବି ଫିଙ୍ଗର ପ୍ରିଣ୍ଟସ୍ ହେଇଛି, ତାଙ୍କର ଫଟୋ ବି ଲାଗିଛି ଅଛି। ନାଇଁ, ସେମାନେ ଯେମିତି ଫିଙ୍ଗର ପ୍ରିଣ୍ଟସ୍ ଦେଖିଲେ ଲାଷ୍ଟକୁ କିଏ ରେଜିଷ୍ଟ୍ରାର ଚେକିଂ କରେ, ରେଜିଷ୍ଟ୍ରାର ଦେଖିବା ସେ ଜିନିଷଟା ଦେଖିବା ଦରକାର। ସେମାନେ ଦେଖିଲେନି, ତାକୁ ଭେରିଫାଇ କଲେନି। ସିନିୟର ଅଫିସରକୁ ଆମେ କେମିତି ଅବଜେକ୍ସନ କରୁ? ସିଏ ତାର ଭେରିଫାଇ କରୁଛି ନା। ନିଶ୍ଚିନ୍ତ ଥାଇପାରେ, କାହିଁକି ନ ଥାଇପାରେ? ସାର୍ ଯାଞ୍ଚ କରୁଛନ୍ତି, ତାର ରିପୋର୍ଟ ନିଶ୍ଚିନ୍ତ ଦେବେ।
ମୋ ନାଁ ହେଉଛି ମନୋଜ କୁମାର ଦାସ। ଘର ଆମର ଅଡ଼ଶପୁର ଡିମିରି। ନା, ଆମ ମାଙ୍କର ଯେତେବେଳେ ସେତେବେଳେ ଆଗରୁ ଯେତେବେଳେ ଜମି ଇଏ ହେଉଥିଲା, ସେତେବେଳେ ଫଟୋ କିଛି ମରା ହେଉନଥିଲା। ତାପରେ ଯେତେବେଳେ 2018-17 ମସିହା ଯେତେବେଳେ ବିକ୍ରି ହେଇଛି ଜମି, ଯେତେବେଳେ ବିକ୍ରି ହେଇଛି, ସେ ଆଉ ଜଣଙ୍କ ଫଟୋ ମାରିକି ସେଇଟା ଆମ ମାଙ୍କ ନାଁ ଲେଖିକି ସେଇଟା ବିକ୍ରି କରିଦେଇছে। ଆମେ ଦେଖିଲୁ କି ନେଟ୍ରେ ଦେଖିଲୁ କି ନା କ'ଣ ସେଇଟା ଚାରି ଜଣ ନାଁକୁ ପଟା ପଳେଇଛି, ମାନେ କ'ଣ କମ୍ପ୍ୟୁଟରାଇଜ ପଟା ହେଇଛି। ନା, ଆମ ପାଖରେ ଅରିଜିନାଲ ପଟା ଅଛି। ସେଟା ଆମେ କି କ'ଣ ସବ୍ ରେଜିଷ୍ଟ୍ରାର ଯାଇକି ସେଠି ଯାଇକି ତଦନ୍ତ କରିଥିଲୁ। ସବ୍ ରେଜିଷ୍ଟ୍ରାର ବି କହିଲେ କ'ଣ ନା ସେ ଗୋଟେ କେସ୍ ଗୋଟେ ଦିଅନ୍ତୁ, ଆପଣ କେସ୍ ଗୋଟେ ଦିଅନ୍ତୁ, ତାପରେ ସେଇଟା ଫାଇଲ କି ସେଇଟା ତାଙ୍କୁ ଡକା ହବ। ଆଉ ହଁ, ସେଟା ତ ବଡ଼ ଜାଲିଆ ନିଶ୍ଚିତ ଅଛି। ସେଇଟା ଯାହା ଇନଭେଷ୍ଟିଗେସନ ଦ୍ୱାରା ଯାହା ହେଇପାରିବ। ଆଉ ନା, ସେଟା ସିଭିଲ କୋର୍ଟରେ ସେଇଟା ଗୋଟେ କେସ୍ ହେଇଛି, ଗୋଟେ କେସ୍ ଦିଆହେଇଛି। ଆଉ ସବ୍ ରେଜିଷ୍ଟ୍ରାର ଅଫିସରେ ବି ସେଇଟା ଗୋଟେ ଆମେ ଗୋଟେ ନୋଟିସ୍ କରିଥିଲୁ, ଗୋଟେ ସେଇଟା ଗୋଟେ ସବ୍ ରେଜିଷ୍ଟ୍ରାର ଅଫିସରେ ବି ଦିଆହେଇଥିଲା ଗୋଟେ କାଗଜ କେସ୍। ହଁ, ଏଟା ନିଶ୍ଚିତ ହଉଛି। ନିଶ୍ଚିତ ନ ହେଇଥିଲେ କାହିଁକି ଏଇଟା ଏମିତି ଏତେ ବଡ଼ କଥାଟା? ଏଇଟା ସବୁବେଳେ ଏଇଟା ସମସ୍ତଙ୍କ ପାଇଁ ବି ହଉଛି।
ମୋର EOW case number 7/23, ଯୋଉଟାକି ଆମେ ଗୋଟେ ଜବ୍ ମାନେ ଜାଗା ଫ୍ରଡ୍, ଏଇ ଯୋଉ ଲ୍ୟାଣ୍ଡ ଫ୍ରଡ୍ ଯୋଉଟା ଗୋଟେ ଥିଲା ବଡ଼ ର୍ୟାକେଟ୍, ତା ବିରୁଦ୍ଧରେ ଆମର ଏଇ ଅନୁସନ୍ଧାନ ଆମେ ଜାରି ରଖିଥିଲୁ। ଆପଣମାନେ ଜାଣିଛନ୍ତି, ୟା ପୂର୍ବରୁ ଏଇ କେସ୍ରେ ଆମେ ଅଲରେଡି ତିନି ଜଣ ଆସାମୀକୁ ଆମେ ଗିରଫ କରି କୋର୍ଟ ଫରୱାର୍ଡ କରିଛୁ ଏବଂ ଗତ 25 ତାରିଖରେ ମଧ୍ୟ ଆମେ ଆଉ ଦୁଇ ଜଣ ଏଥର ଆସାମୀ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ମଧ୍ୟ ଆମେ ଗିରଫ କରିଛୁ। ଏବଂ ଏଇ ଯୋଉ ଗିରଫ ଆସାମୀ ଦୁଇ ଜଣଙ୍କ ମଧ୍ୟରେ ଆମର ଏଇ ଯୋଉ ର୍ୟାକେଟର ଆମେ ଯାହାକୁ ବର୍ତ୍ତମାନ ଭାବୁଛୁ କିଙ୍ଗପିନ୍, ଯିଏକି ଜଣେ ବେସିକାଲି ଜଣେ ମୋହରି, ତାଙ୍କ ନାଁ ହେଉଛି ଅନ୍ତର୍ଯାମୀ ସେନାପତି।
ଏବଂ ତାଙ୍କର ଯିଏ ସହଯୋଗୀ ଅନନ୍ତ ଚରଣ ପ୍ରଧାନ, ଏଇ ଦୁଇ ଜଣଙ୍କୁ ଆମେ 25 ତାରିଖରେ ଗିରଫ କରି ଗତକାଲି ଆମେ ମାନ୍ୟବର ଏସଡିଜେଏମ୍ ଭୁବନେଶ୍ୱରଙ୍କ ଅଦାଲତକୁ ଆମେ ଫରୱାର୍ଡ କରିଛୁ। ମୁଁ ଏଠି କହି ରଖେ, ଆମର ଏଇ ଯେଉଁ କେସ୍ଟି ଆମେ ତଦନ୍ତ କରୁଥିଲୁ, ଏଟା ଲିପିକା ଦାସ ନାମକ ଜନୈକା ଭଦ୍ରମହିଳାଙ୍କ ଅଭିଯୋଗ କ୍ରମେ ଆମେ ଏଇ କେସ୍ଟାର ଅନୁସନ୍ଧାନ ଆରମ୍ଭ କରିଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଲୁ, କେବଳ ସେ ଲିପିକା ଦାସଙ୍କର ସେଇ ପ୍ଲଟ୍ ନୁହଁ, ସେମିତି ଆହୁରି 7ଟା ପ୍ଲଟ୍। ବର୍ତ୍ତମାନ ତାମାନେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିବା ପାଇଁ ପାଇଲୁଣି ଯେ ମାଲିକର ବିନା ଜ୍ଞାତସାରରେ ପ୍ରାୟ 8ଟା ସେଲ୍ did କରିକିରି ଏମାନେ ବିଭିନ୍ନ 8ଟି ଜାଗାକୁ ବିଭିନ୍ନ ଲୋକଙ୍କୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲେ ବା କରିଦେଇଛନ୍ତି। ଏବଂ ଏଥିରେ ଆମର ଜଣେ ସିଆରପିଏଫର ଜଣେ ଅଛନ୍ତି, ସିଆରପିଏଫର କର୍ମଚାରୀ ଅଛନ୍ତି, ତାଙ୍କ ସ୍ତ୍ରୀ ନାଁରେ 2ଟା ପ୍ଲଟ୍ ସେ କରିଦେଇଛନ୍ତି। ଜଣେ ଆର୍ମିରେ ଅଛନ୍ତି, ତାଙ୍କ ନାଁରେ ବି ମଧ୍ୟ ସେ ଫ୍ରଡ୍ ଫେକ୍ ସେଲ୍ did କରି ତାଙ୍କୁ ବିକି ଦେଇଛନ୍ତି, ଯେଉଁମାନେ ପଇସା ପାଉନାହାନ୍ତି, ହଇରାଣ ହେଉଛନ୍ତି, ଜାଗା ବି ପାଉନାହାନ୍ତି। ଏବଂ ଆଉ ଗୋଟେ କଥା ଜାଣିଲୁ ଆମେ, ୟା ପୂର୍ବରୁ ଯୋଉ ହଳଧର ଦାସଙ୍କୁ ଆମେ ଗିରଫ କରିଥିଲୁ, ତାଙ୍କର ପତ୍ନୀ ଦମୟନ୍ତୀ ଦାସ, ତାଙ୍କ ନାଁରେ ମଧ୍ୟ ଗୋଟେ ପ୍ଲଟ୍ କିଣା ହେଇଥିଲା। ସେଇ ପ୍ଲଟ୍ଟାକୁ ଆମେ ଯେତେବେଳେ ଭାବୁଥିଲୁ ଯେ ଏଇ ପ୍ଲଟ୍ଟା ଜେନୁଇନ୍ କରାହେଇଛି ନା କିଛି ଫଲ୍ଟ ମିନ୍ସ, ଏଇ ଯୋଉ ଫ୍ରଡୁଲେଣ୍ଟ ମିନ୍ସରେ ବିକ୍ରି ଟ୍ରାଞ୍ଜାକ୍ସନ କରାହେଇଛି, ସେତେବେଳେ ଆମେ ଜାଣିଲୁ ଯେ ଯୋଉ ହଳଧର ଦାସଙ୍କ ସ୍ତ୍ରୀ ନାଁରେ ମଧ୍ୟ ଯୋଉ ଜାଗାଟା କିଣା ହେଇଛି, ସେଇଟା ସତ୍ୟଭାମା ଦାସ ବୋଲି ଜଣେ ଏକ ଭଦ୍ରମହିଳା, ଯାହାକୁ ବର୍ତ୍ତମାନ 67 ଇୟର୍ସ ଓଲ୍ଡ, ମାନେ ସେ 67 ବର୍ଷ ତାଙ୍କ ବୟସ। ତାଙ୍କର ଜାଗା ଥିଲା ମଳିପଡ଼ା ମୌଜାରେ 150 ଡିସମିଲ। ସେଥିରୁ ଦେଖିଲା ବେଳକୁ ସେମାନେ 140 ଡିସମିଲ ଜାଗାକୁ ସେମାନେ ବି 4ଟା ପ୍ଲଟ୍ କରି ବିଭିନ୍ନ ଲୋକଙ୍କୁ ସେମିତି ଏକା ତରିକାରେ, ମାନେ ରିଅଲ ଓନରକୁ ଇମ୍ପର୍ସନେଟ୍ କରି, ଫେକ୍ ଆଇଡେଣ୍ଟିଫାଇଂ ୱିଟନେସ୍ ଯୋଗାଡ଼ କରି ସେମାନେ ସେଟା ଟ୍ରାନ୍ସଫର କରିବା ସକ୍ଷମ ହେଇଛନ୍ତି। ଯାହାଫଳରେ ଏଇସବୁ ଜିନିଷ ବର୍ତ୍ତମାନ 8ଟା ବାହାରିଛି। ଆମେ ବି ଭାବୁଛୁ ଆଗାମୀ ଦିନେ ଇଏ ଗୋଟେ ବଡ଼ ର୍ୟାକେଟ୍, ଆହୁରି ମଧ୍ୟ ବହୁତ ଜିନିଷ ଏଇ କନେକ୍ସନରେ ବାହାରିବ। ଏମିତି ବହୁତ ଜାଗା ମଧ୍ୟ ଜାଲିଆତି ହେଇଥାଇପାରେ। ସେଇ ଯୋଗୁଁ ଆମେ ମଧ୍ୟ ଆଜି ଆମର ଯେଉଁ ପ୍ରେସ୍ ନୋଟ୍ରେ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ଆମର ଗୋଟେ ଆମ ଟୋଲ୍ ଫ୍ରି ନମ୍ବର ଦେଇଛୁ। ଯଦି କୌଣସି ଜନସାଧାରଣ ଏଇ ଅନ୍ତର୍ଯାମୀ ସେନାପତି, ଆମର ଯେଉଁ ମୋହରି ଯେ ଗିରଫ ହେଇକି ଏବେ ଗଲେ ଗତକାଲି, ଯଦି ତାଙ୍କ ମାଧ୍ୟମରେ କିଛି ଜାଗା କିଣାବିକା କରିଥାନ୍ତି, ତାହେଲେ ସେମାନେ ଭଲ ଭାବରେ ତାଙ୍କ ରେକର୍ଡ ଭେରିଫାଇ କରନ୍ତୁ, ଯେମିତି ଠକାମିର ଶିକାର ହେଇନଥିବେ। ତା ବାଦ ଏ ଯୋଉ ତାଙ୍କ ବିରୁଦ୍ଧରେ ଯଦି କିଛି ଅନ୍ୟ କିଛି ଆମକୁ ଦେବାର ଇନଫର୍ମେସନ ଜରୁରୀ ମନେ କରନ୍ତି କିମ୍ବା ନିଜେ ଠକେଇ ଯାଇବାର ଇନଫର୍ମେସନ ଦିଅନ୍ତି, ତାହେଲେ ଆମର ଟୋଲ୍ ଫ୍ରି ନମ୍ବର ମଧ୍ୟ ଆମେ ଜାରି କରିଛୁ ପ୍ରେସ୍ ନୋଟ୍ରେ, ସେଇ ନମ୍ବରରେ ମଧ୍ୟ ସେମାନେ ଆମକୁ ଜଣାଇ ପାରିବେ। ଆଉ ଗୋଟେ ମଧ୍ୟ ଅନୁରୋଧ ଆମ ତରଫରୁ କରାହେଇଛି, ଯେତେବେଳେ ଜାଗା କିଣା ବିକା କରୁଛନ୍ତି, ସେ ଆଧାର କାର୍ଡଟା ରିଅଲ, ଯୋଉ ଆଧାର କାର୍ଡ ନମ୍ବର ଦିଆ ରହୁଛି ସେଲ୍ ଡିଡ୍ରେ, ସେ ଆଧାର କାର୍ଡ ପ୍ରକୃତରେ ସେ ରିଅଲ ଓନରଙ୍କର ନାହିଁ, ସେଟାକୁ ମଧ୍ୟ ଭେରିଫାଇ କରନ୍ତୁ। ଇଭିନ୍ ଯଦି ପ୍ରକୃତ ରିଅଲଙ୍କର ମଧ୍ୟ ଆଧାର କାର୍ଡ ଥାଇକି ଅନ୍ୟ ଲୋକ ଯଦି ଇମ୍ପର୍ସନେଟ୍ କରୁଛନ୍ତି, ସେଠି ମଧ୍ୟ ସେ ଫଟୋଗ୍ରାଫକୁ ଭଲ ଭାବରେ ଚେକ୍ କରନ୍ତୁ, ତାପରେ ସେ ଯାଆନ୍ତୁ ରେଜିଷ୍ଟ୍ରେସନ ପାଇଁ। ଶୁଣନ୍ତୁ, ଆମେ ଯେତେ ପର୍ଯ୍ୟନ୍ତ ଆମ ତଦନ୍ତରେ ଏଟା ପାଇନୁ, ଆମେ ଏଟା କହିବା ମଧ୍ୟ ଠିକ୍ ହେବ ନାହିଁ। ଆପଣମାନେ ଯୋଉ କଥା ବି କହୁଛନ୍ତି, ଆମେ ମଧ୍ୟ ଏଇ ଆମର ଇନଭେଷ୍ଟିଗେସନ ସମସ୍ତଙ୍କୁ ଇନଭେଷ୍ଟିଗେସନ ପରିସରଭୁକ୍ତ କରିଛୁ, ତଦନ୍ତ ପରିସରଭୁକ୍ତ ସମସ୍ତଙ୍କୁ କରିଛୁ। ଆମେ ମଧ୍ୟ ସେଇ ଆସ୍ପେକ୍ଟରେ ମଧ୍ୟ ଆମ ଅନୁସନ୍ଧାନ ଜାରି ରଖିଛୁ। କାଳେ କୌଣସି କର୍ମଚାରୀଙ୍କ ମଧ୍ୟ ୟା ଭିତରେ ସମ୍ପୃକ୍ତି ଥାଇପାରେ, ତା ସେଟା ମଧ୍ୟ ଆମେ ଅଣଦେଖା କରିନୁ, ସେଇ ଆଙ୍ଗଲକୁ ମଧ୍ୟ ଆମେ ଭେରିଫାଇ କରୁଛୁ।